ଏ ପାହାଡ଼ଟା କଟକର ନୁହଁ, ଏଇଟା ହଉଛି ବାଙ୍ଗାଲୋର ପାହାଡ଼। ବାଙ୍ଗାଲୋର କୋଉଟା? ଲାଲବାଗ ବୋଲି ଗୋଟେ ଆମେ ଜାଗା ଅଛି, ଯୋଉଠିକି ଆମେ ବଟାନିକାଲ ଗାର୍ଡେନ କହୁ। ସେଇଟା ସେ ଲାଲବାଗ ଜାଗାଟା। ସେ ଲାଲବାଗ ଜାଗାରେ ଆଜି ଆମେ ଫୁଲ ଶୋ ହଉଛି।
କର୍ଣ୍ଣାଟକର ବାଙ୍ଗାଲୋର ସ୍ଥିତ ଐତିହାସିକ ଲାଲବାଗ୍ ବୋଟାନିକାଲ୍ ଗାର୍ଡେନରେ ପ୍ରତିବର୍ଷ ଅଗଷ୍ଟ ମାସରେ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଭବ୍ୟ ଫୁଲ ପ୍ରଦର୍ଶନୀ, ଇଣ୍ଡିପେଣ୍ଡେନ୍ସ ଡେ ଫ୍ଲାୱାର ଶୋ ଆୟୋଜିତ ହୋଇଥାଏ। ଏହା ଭାରତର ଅନ୍ୟତମ ପ୍ରସିଦ୍ଧ ଏବଂ ଆକର୍ଷଣୀୟ ଫୁଲ ଉତ୍ସବ। ଆୟୋଜନ ସମୟ ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ ସ୍ୱାଧୀନତା ଦିବସ ଅଗଷ୍ଟ 15କୁ ମିଶାଇ ପ୍ରାୟ 10-12 ଦିନ ପର୍ଯ୍ୟନ୍ତ ଚାଲେ। ଆୟୋଜନ ସ୍ଥଳ ଲାଲବାଗର ପ୍ରସିଦ୍ଧ ଗ୍ଲାସ୍ ହାଉସ୍। ପ୍ରତିବର୍ଷ ଏହି ପ୍ରଦର୍ଶନୀ କୌଣସି ବିଶେଷ ଐତିହାସିକ ଘଟଣା, ମହାନ ବ୍ୟକ୍ତିତ୍ୱ, କର୍ଣ୍ଣାଟକର କଳା ସଂସ୍କୃତି କିମ୍ବା ଜାତୀୟ ଐତିହ୍ୟକୁ ଉତ୍ସର୍ଗ କରାଯାଏ। ଲକ୍ଷ ଲକ୍ଷ ନାଲି, ହଳଦିଆ, ଧଳା ଆକର୍ଷଣୀୟ ଦେଶୀ ବିଦେଶୀ ଫୁଲରେ ଏକ ବିଶାଳ ମୁଖ୍ୟ ପ୍ରତିକୃତି ଜାତୀୟ ସ୍ମାରକୀ, ମନ୍ଦିର କିମ୍ବା ପ୍ରସିଦ୍ଧ ମୂର୍ତ୍ତି ଗ୍ଲାସ୍ ହାଉସ୍ ମଝିରେ ନିର୍ମାଣ କରାଯାଏ। ଦେଶୀ ଓ ବିଦେଶୀ ଫୁଲର ସମ୍ଭାର। ଏହି ପ୍ରଦର୍ଶନୀରେ ଗୋଲାପ, ଅର୍ଚିଡ୍, କାର୍ନେସସ୍, ଗେଣ୍ଡୁ, ସୂର୍ଯ୍ୟମୁଖୀ, ଜାରବେରା ଓ ଅନେକ ଦୁର୍ଲଭ ବର୍ଷାଦିନିଆ ଫୁଲ ଦେଖିବାକୁ ମିଳେ। ଭାରତର ବିଭିନ୍ନ ରାଜ୍ୟ ସମେତ ସୁଇଜରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ, ଟ୍ୟୁଲିପ୍ ଓ ଦକ୍ଷିଣ ଆଫ୍ରିକାରୁ ଆସିଥିବା ସ୍ୱତନ୍ତ୍ର ଫୁଲ ମଧ୍ୟ ପ୍ରଦର୍ଶିତ ହୁଏ। ଫୁଲ ସଜାବଟ ସହ ବୋନସାଇ ଗଛ, ପଥର ଶିଳ୍ପ, କ୍ୟାକ୍ଟସ୍ ଏବଂ ସୁନ୍ଦର ଭାବେ ସଜାଯାଇଥିବା ଇନଡୋର ପ୍ଲାଣ୍ଟର ଗ୍ୟାଲେରୀ ରହିଥାଏ। ଗ୍ଲାସ୍ ହାଉସ୍ ବାହାରେ ବିଭିନ୍ନ ପ୍ରକାରର ଚାରା ଗଛ, ଫୁଲ ମଞ୍ଜି, ଖତ, ବଗିଚା କାମରେ ବ୍ୟବହୃତ ଯନ୍ତ୍ରପାତି ଏବଂ ହାତ ତିଆରି ସାମଗ୍ରୀ ବିକ୍ରି ପାଇଁ ଶହ ଶହ ଷ୍ଟଲ୍ ଲାଗିଥାଏ। ଫୁଲ ପ୍ରଦର୍ଶନୀ ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲେ। ଏହାର ପ୍ରବେଶିକା ଶୁଳ୍କ 80 ଟଙ୍କା, ଛୁଟି ଏବଂ ଅଗଷ୍ଟ 15 ଦିନ 100 ଟଙ୍କା। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶୁଳ୍କ ଧାର୍ଯ୍ୟ କରାଯାଇଛି। ସପ୍ତାହରେ ପ୍ରବଳ ଭିଡ଼ ହେଉଥିବାରୁ ସାଧାରଣ ଦିନଗୁଡ଼ିକରେ ସକାଳ ସମୟରେ ଯିବା ଅଧିକ ଆରାମଦାୟକ। ଲାଲବାଗର ଏହି ଅଗଷ୍ଟ ଫୁଲ ପ୍ରଦର୍ଶନୀ କେବଳ ଗଛ ପ୍ରେମୀଙ୍କ ପାଇଁ ନୁହେଁ, ବରଂ ବାଙ୍ଗାଲୋର ପରିଦର୍ଶନରେ ଆସୁଥିବା ଯେକୌଣସି ପର୍ଯ୍ୟଟକଙ୍କ ପାଇଁ ଏକ ମନୋରମ ଓ ଭୁଲି ହେଉନଥିବା ଅନୁଭୂତି।
ಪೊಲೀಸ್ ಅಧಿಕಾರಿ ಸಿಬ್ಬಂದಿಗಳು ಮತ್ತೆ ಹೋಮ್ ಗಾರ್ಡ್ ಸಿಬ್ಬಂದಿಗಳು ಕೂಡಲೇ ನಿಮಗೆ ನೇಮಿಸಿರುವಂತಹ.
ಇಲ್ಲೇ ಇದು, ಇಲ್ಲೇ ಐತಲ್ಲ, ಇದೇ ಇದು.
ବର୍ତ୍ତମାନ ଆମର ସବୁ ଦେଖା ସରିଗଲା।
ಆಟೋಗಳು ಮುಂದೆ ಮೂವ್ ಆಗಿ ಸರ್, ಸರ್ಕಲ್ ನಿಂತಿರೋ ಆಟೋಗಳು ಮೂವ್ ಆಗಿ ಮುಂದೆ.